କେଡ଼େ ବାପରେ!
ଆରେ।
କି ମାଛ?
ଏଟା ମୁଁ ନେଇ ପାରିବିନି। ଏଟା ନେବି, ନେଇଯା। ଏଟା ବାଲ୍ଟିଟା ନେଇକି ଯା।
ସେ ମାଛ ଆଣିବାକୁ ମାଡ଼ ଲାଗୁଛନ୍ତି। ଏ ପଇଲା, ଭୂମି ପଡ଼ିଗଲା। ହାଏ, ହ୍ୟାଲୋ, ନମସ୍କାର। ମୁଁ ରାଜ। ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଭୋଳାଇରେ ପ୍ଲାନିଂ କଲେ କି ଯାଉଛି ମାଛ ଧରିବା। ପୋଖରୀ ଆମର ଗୋଟେ ଅଛି, ସେଇ ପୋଖରୀରୁ ମାଛ ଧରିବୁ। ତ ଚାଲନ୍ତୁ ଯିବା, ମାଛ ଧରିବା। ଆଉ ଭୋଳାଇ କେମିତି ମାଛ ଧରୁଛି ତା ଦେଖେଇବି ଆପଣଙ୍କୁ। ନିଜେ ବା ନିଜେ କେଉଟ ହେଇକିନା ବା ଯୋଉଟା କୁହନ୍ତି ମାଛ ଫିସିଂ ନିଜେ କେମିତି କରୁଛି, କୋଉ ୱେରେ କରୁଛି, ଚାଲନ୍ତୁ ଦେଖିବା ଆଉ ଭରପୁର ଏନ୍ଜୟ କରିବା। ବହୁତ ସାରା ପ୍ରାୟ ମାଛ ଥିବେ, ବହୁତ ଫଟଫଟ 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 ହଉଥିବେ। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ମାଛ ଧରା ହେଉଛି ପୋଖରୀ। ଦେଖୁଛନ୍ତି କୁନିଆ ଭାଇ, ବିବୁ ଜେଜ, ଭୋଳା ଭାଇ, ମାନେ ଯେଉଁମାନେ ପିଟି ସାରେ, ଆଉ ହେଉଛି ବୁବୁନା। ଆଉ ଏଠି ଜେଜ ବସିଛନ୍ତି, ଏଠି ବଜୁ ବସିଛି। ଆମର ଏବେ ମାଛ ଧରା ହଉ, ଜାଲ ରେଡି ହେଉଛି। ଦେଖିବା କେଡ଼େ କେଡ଼େ ମାଛ ଅଛନ୍ତି। ବୁବୁନା, କେଡ଼େ କେଡ଼େ ମାଛ ଅଛନ୍ତି?
2 କିଲୋ, 1.5 କିଲୋ, ହାଏଷ୍ଟ ହଉଛି 5 କିଲୋ।
5 କିଲୋ ଅଛନ୍ତି। ସେ ନେଇ ଜାଲଟାକୁ ଫଟେଇ ଦେବେନି ତ?
ହେଟିକି ଆଉ ହେଟିକି ଟିକେ
ହଁ?
ଏଠି
ଦେଖନ୍ତୁ, ଇଏ ହେଉଛନ୍ତି ପିଟି ମାଷ୍ଟର ମହାଶୟ। ବିଶିଷ୍ଟ ମାଛ ଚାଷୀ, ପ୍ରଫେସନାଲ, ହଁ। ଏଇ ମାଛ ଡେଇଁଲେଣି। ଇଏ ହେଉଛନ୍ତି ବିଶିଷ୍ଟ ମାଛ ଧରାଳି, ମାନେ ଜାଲୁଆ, ଆଙ୍କୁ ସବୁ ଜାଲୁଆ କୁହନ୍ତି। ତ ଦେଖୁଥିବେ, ମୁଁ ଚାଲିଲି ତାଙ୍କ ପାଖକୁ ମାଛ ଦେଖିବା ପାଇଁ। ତ ମୁଁ ଭାରି ଦେଖୁଥିବେ କେତେ ଡିଫିକଲ୍ଟ ଜାଗାରେ ସବୁ ଚଢ଼ିକିନା ଯାଉଛି, ଭାରି କଷ୍ଟ ହେଲାଣି। ଇରେ ବାବରେ, ଏତେ ସାରା ମାନେ ପୋଖରୀରେ ଆଜି ପ୍ରଥମ ଥର ପାଇଁ ମାଛ ଧରା ହେଉଛି। ତ ଏଇଠି ଦେଖୁଥିବେ ବତକ ଦିଟା ଅଛନ୍ତି। ଏଠିକି ଭୂମି ବଇଛି, ଭୂମି ବଇଛି ଜଗିକି ମାଛ ଦେଖିବ ବୋଲି। ତ ଚାଲନ୍ତୁ, ମାଛ ସବୁ ଆସିବେ। ପଡ଼ିଗଲା ସେ। ଦେଖୁଥିବେ ପୋଖରୀରେ ବତକ ବି ପହଁରୁଛି। ଏ କେଡ଼େ ବଡ଼ ମାଛଟି ଲାଗି ଅଲରେଡି ପଡ଼ିଲାନି। ମାଛ ଲାଗିଛି, ଏଥର ଲାଗିଛି। ଭୂମି ନା ଏଇଠି ଭଳିଆ କୋଉଠି ଭୋଳାଇ, କୋଉଠି ରହିବ ଭୋଳାଇ? କୋଉଠି ରହିବ? ଏଇଠି ନା ଏଇଠି? କୋଉଠି? ଏଇ କଣରେ। ଅଲରେଡି ମାଛ ଲାଗିଗଲାଣି। ବହୁତ ବଡ ବଡ ମାଛ ପଡିଛନ୍ତି। ଭୂମି, କେଡେ କେଡେ ମାଛ ପଡିଛନ୍ତି?
ଏଡେ ଏଡେ ତିନିଟା।
ତିନିଟା। ଆଚ୍ଛା, ତ ଦେଖୁଥିବେ ଏଠି ବଜୁ। ଏ ପଳେଇଲା, ପଳେଇଲା। ଏ ଲୋ, ଏ ଧ ଧ ଧ ଧ, ଧରିଛି ଧରିଛି ଧରିଛି। ଆରେ ବାବରେ, ଏଇଟା କି ମାଛଟା?
ଦିଟା ଖଣ୍ଡେ ଛାଡ଼ିଥିବ।
ଏଇଟା କି ମାଛଟା ଭୋଳାଇ? ଟେକ, ହାତ ଟେକ ଉପରକୁ ଭୋଳାଇ, ହାତ ଟେକ। ଏଟା କି ମାଛ ଭୋଳାଇ? ଏଇଟା କି ମାଛ? ହଁ, ରିଲ୍। ତ ଦେଖୁଥିବେ ପ୍ରଥମରୁ ଭୋଳାଇ ତାର ପଙ୍କ ଭିତରେ ମାଡି ବସିଲା ମାଛଟା। ଏଟା ବିକେଟ ମାଛ। କି ମାଛ? ଏ ମା, ଏ ଭୂମି, ଭୂମି ଆଉ ଧରୁଛି। କାଇଁ ଏଠି ବତକ ଦିଟା, କେତେ ମାଛ ଅଛନ୍ତି। ଭୂମି ତାର ଏଠି ମାଛ ଧରିକି ବସିଛି ଗୋଟେ ମାଛକୁ।
ଏ ଭୋଳା, ଇଏ ଟିକେ ଚଢି ଯାଇଛି।
ମାଛ ଉପରେ ବସି ପଡ ଭୂମି। ହଁ। ଏଟା ହଉଛି ରୋହି ନା ଏଟା କଣ କଳା ବଇଁଶୀ ନା?
ଶୀତଟା କଣ ଏତେ ଜୋରେ ହେଲା?
ଏଇ ପାଣିଟା ଥଣ୍ଡା ଏପଟେ ଅଛି ବା। ଏଟା କଣ ବୋଇତାଳୁ ପଡିଥିଲା। ହଁ, ସେ ପଳଉଛି ବାଡେ ହେଇକି ବା। ହେଇ ଧରୁ। ଏ ଦେଖ, ଇଏ ହଉଛନ୍ତି ମାଛ ମରାଳି।
ମାଛର ଛାଡୁନ।
ମାଛ ଅଲରେଡ଼ି ଲାଗିଗଲେଣି। ନା ନା, ମୁଁ ବସିବିନି, କାମୁଡ଼ି ଦବ।
ଉଠ।
ନା, ଏ ଭୂମିର ଏଟା ଉଡୁଛି।
ବସି ବୈତଳା।
ବୁବୁନା ତାର ମାଛ ଧରିକି ବାହାର କରୁଛି। ଏ ଦେଖ, କାତି ଭାଇ ଛାଡ଼ିଲାଣି।
ଚଢି ଯାଇଛି ଜାଲ ଉପରେ।
ଛାଡ଼ିଦେ ତାକୁ, ସେ ବାହାରୁନି, ଏପଟୁ ବାହାର କରିବେ।
ସେପଟୁ କୋଉଠୁ ବାହାରିବେ ନା।
ଏଟା କଣ କାତି ଗୁରା ଏମିତି ଛାଡୁଛି।
ଇଏ ଜାଲ ସିଏ।
ବୁବୁନା ତାର ଗୋଟେ ଜାଲ, ଗୋଟେ ମାଛକୁ ଛଡେଇବା ପାଇଁ 5 ମିନିଟ୍ ସମୟ ନେଲା। ତାହେଲେ କେତେ ମାଛ ପଡିଛନ୍ତି, ସେ କେତେ ମିନିଟ୍ ସମୟ ନେବ? ତା ଛାଡ଼ିଦେ, ଛାଡ଼ିଦେ, ନେଇଯା ଭିତରେ, ସେ ଯାଉ। ଦବି ଯାଉଛି ଗୋଡ଼, ଜାନି। କେତେ ସାରା ମାଛ ଅଛନ୍ତି।
ର ର ର।
ଦେଖ, ବହୁତ ସାରା। ଏ ବାବରେ, ଏ ବାବରେ, ପଳେଇଲା, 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 ଏ ପଳେଇଲା, ପଳେଇଲୁ, ପଳେଇଲା।
ଇଏ ଚାଇନାଟା ପଳେଇ
କେଡ଼େ ବାବରେ! ଏଇରା
ଯା ପଳା ହାଡ଼େ।
ବୋଲେ ଏଇରା ତ ଆମର ବଡ ବଡ ଛଡି ନଥିଲେ।
ଏଇ ଯୋଉ ନାଲି ମାଛଟା ଦେଖ କେତେ ବଡ ହେଇଛି।
ଏନକ ଫୁଙ୍କି।
ଏଇଟା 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 ନା ନା, ଏଇଟା ଏଇ ଭାକୁରଟା।
ହଁ, ଏ ତଳଟା। ନା ନା, ବିକେଟା।
ଛାଡ଼ିଆ।
ଏଇଟା, ହଁ, ଏଇଟା ଛାଡ଼ିଆ।
ସେ ଗୋଡି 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 ଟେକି ବାହାର କର।
ଦେଖତେ ବଡ ବଡ ବଡ
ତମ ମୁଣ୍ଡ ଦଉନା ହାଡ଼େ।
ମୁଣ୍ଡ ନୁହେଁ, ତ ମୁଣ୍ଡ।
ଚାଇନା ଛାଡ଼ିଆ।
ବଡ ବଡ ମାଛକୁ, ବଡ ବଡ ମାଛକୁ ରଖିଦେଇକି ଛୋଟ ମାଛ ସବୁ ଛାଡି ଦଉଛୁ।
ଥାଉ ଥାଉ। ଛାଡ଼ିଦେ, ଛାଡ଼େ।
ଏଟା ଭୋଳା ଛାଡ଼ିଆ।
ନା ନା।
ମୋ ଫୋନ ଏଇନା ପଡିଥାନ୍ତା।
ଛାଡ଼ ଛାଡ଼ ଛାଡ଼।
ବାଟ କରିଦେବି।
ଜାଗା ହଉନି ନା।
ଏ ମା, ବଡ ଡବଲା ନେଇ ଆସିବୁ।
ଧନି ବଡ ଦେଖି।
ନେଇଯିବା ଉପରକୁ।
ଉପରକୁ ପଳା। ଏଠି ବାବା ଇଏ ହଉଛି। ଆଉ ପକା।
ନା, ଆଉ।
ସରିଗଲା, ଆଜିର ମାଛ ସରିଗଲା। ଏତିକି ମାଛ ଆମର ଆଜି ସଫିସିଏଣ୍ଟ। ଏ ବାବରେ, କେତେ ଦେଖତେ ବଜୁ ବୁବୁନା ପୁରା ମାଟି ମାଡି ବସୁଛନ୍ତି ମାଟି ସହିତ।
ଗାଲି ଗାଲି।
ଏ ବାଲ୍ଟିଟା ଘରେ ଆଣିବ।
ଗାଲି ଧର, ଗାଲିଟା ବାଟରେ ପୁରା। ହଁ, ଗାଲି ହାତ ପୁରେଇ।
ଭାଇ, ତୁ ଏଟା ଧର, ମୁଁ ଏଟା ମୁଁ ନେଇ ପାରିବିନି ଏଟା।
ବୁବୁନା, ଏଟା କି ମାଛ?
ଏଟା ନେଇ ଯା, ଏଟା ବାଲ୍ଟିଟା ନେଇକି ଯା।
ସେ ମାଛ ଆଣିବାକୁ ମାଡ଼ ଲାଗୁଛନ୍ତି। ଏ ପଇଲା, ଭୂମି ପଡିଗଲା।
ଏ ଭଳି ଗୋଟେ ଗଳି।
ତ ଦେଖୁଥିବେ, ଆମର ମାଛ ଧରା ହଉଥିଲା, କେତେ ସାରା ମାଛ, କେଡେ କେଡେ ମାଛ ବି ଦେଖିଲେ ଆପଣମାନେ। ଭାଇ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ କିନ୍ତୁ ପାଣିରେ ପଶିନି। ଭୋଳା ଭାଇ, କୁନିଆ ଭାଇ ସବୁ ପଶିଥିଲେ, ତାଙ୍କର ମାଛ ବଡ ବଡ ଧରିକି ଆଣିଛନ୍ତି। ମୁଁ ମୋର ବାହାରେ ଦେଖିକିନା ବାସ୍ ଆସିଲି। ଏତେ ବଡ ବଡ ମାଛ ଯେ ଜାଲକୁ ପୁରା ଫଟେଇ ଦେଇଛନ୍ତି। ବଜୁ ଦେଖି, ବଜୁ ଦେଖ, କି ଦେଖା, ଏଇଟା କି କଣ? ଏଇଟା କି ମାଛ? ଟିକେଟ ମାଛ। ବଜୁ, ତୁ ଏମିତି ପାଟିରେ ତାକୁ ମୁହଁ ପୁରେଇକି କଣ ଫୁଙ୍କି ଦିଅ, କଣ ହୁଏ?
ବଞ୍ଚିବ।
ବଞ୍ଚିବ? ଆଚ୍ଛା।
ଛାଡ଼ିଥିଲେ ବଡ ଛାଡ଼ିଥିଲେ ପୁରା ସେଠି ଏମିତି ନୁହେଁ।
ଏଇଟା କି ମାଛ?
ବାଲ୍ଟିଟା କୁଆଡେ ଗଲା?
ରୋହି ରୋହି।
ରୋହି।
ଥୋଇ ଦେଇ ଯାଇଛି ନା ପକେଇ ଦେଇକି ଯାଇଛି?
ଧରିକି ଠିଆ ହେଲେ କଣ ତୋର ହଉଛି? ସେଠି ହାତ ମାରିବୁ ଜାଲରେ ଆଉ।
ଭୂମି ତାର ଆସୁଛି ସାଇଡରେ, ବୁବୁନା ତାର ପାଣି ଭିତରେ ଗଡେଇ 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 ମାଛ ଗଣୁଛି।
ଏଇଠି।
ପଡିଯିବୁ।
ହବନି।
ହେଇ ତା ପଳେଇଲା। ତା ପାଟିରେ ଫୁଙ୍କି ଦେଲେ ସେ ଅକ୍ସିଜେନ ପାଇଯାଉଛି, ପଳଉଛି।
ପଟା ମୁଣ୍ଡ ହେଇତ।
ହାପି, ଏଟା କି ମାଛ ଜାଣିଛୁ?
କାଇଁ ଧରି ହାତରେ ଏଇ କାଦୁଅଟା ପଡିବ ତୋର।
ମୁଁ ପୁରା ଫୁଲ କାଦୁଅ ହେଇଗଲା। ହାପି ଗୋଟେ ଖୁସି ଆଉ ନା।
ତମ ଏଇ ଟାଇମରେ ମଜା ଲାଗୁଛି।
ମଜା ଆଉ କଣ କରିବୁ?
ଭୂମି, ତୁ ଆଜି ଥଣ୍ଡାରେ ରହିଥା, ତୋ ମେଡିସିନ ଆଜି 4ଟା ଖଣ୍ଡେ ଇଞ୍ଜେକ୍ସନ ତୋ ଦେହରେ ଫୁଟା ହବ। ନା ନା, କଣ 4ଟା ଇଞ୍ଜେକ୍ସନ। ଇଏ ଯାଉ, ଆଉ ଜଣେ ବଇଛି ପାଠ ପଢୁଛି, ନହେଲେ ସିଏ ଏତେବେଳକୁ ଆଇଥିଲେ ଆହୁରି ହଙ୍ଗାମା ହୁଅନ୍ତାଣି। ସିଏ ପଢିକି ପାଠ ପଢୁଛି, ସିଏ ବସି ସାରନ୍ତାଣି। ପାଇଲେ ସିଧା ପାଠ ପଢୁଛି ବୋଲି ଆଉ ଆସିନି ଏଠିକି।
ବାବା, ଏବେ ପାପନ ନାହିଁ।
ସାଙ୍ଗ ବା।
ନା, ରୁଦ୍ର।
ଡମ୍ଫର।
ଭାଇନି ଏଟା ଏଇ ଉଠେ।
ଓହ, କେତେ ମାଛ! ଏତେ ମାଛ ଆସିଲା କୁଆଡୁ?
ତ ପଛ ଘରେ ଗୋଟେ ମାଛ ଫାଛ ପୁରେଇ।
ଭୂମିନା, ପୁରେଇ ଦେ।
ଆଉ
ତାକୁ ଚାରି, ସେ ଧରୁ ଉପରୁ ଉଠୁ। ଭୁବନ, ହାତ କାଟ, ଗୋଡ଼ କାଟ, ପୁରେଇ ଧରି ପୁରା। ଭୂମି, ଧରି ପୁରା। ଏଇ ହାତ ଧରି ପୁରା।
ମୁଣ୍ଡ ମୁଣ୍ଡ ମୁଣ୍ଡ
ମୁଣ୍ଡ ମୁଣ୍ଡ ମୁଣ୍ଡ।
ମୁଣ୍ଡ ତ ମୁଣ୍ଡଟା ଧରୁନୁ।
ଇଏ କଣ ହଉଛି ଦେଖୁନ।
ହୁଁ, ପୁରା ଜଲ୍ଦି ପୁରା।
ଧର, ଡାକିକି ଧର ଆଇ।
କେଡେ ବଡ ମାଛ ଡେଉଁଛି।
ଆଣିକି ପୁରା।
ଏଇ ପୋଖରୀରେ ଆମର ଧରାଗଲା ବତକ ଦିଟା, ସେପଟେ ତାଙ୍କର ବୁଲୁଛନ୍ତି। ଏଇଠି ତାର ବୁଢୀ ବଇଛି। ହାଏ ହାଏ କରିଦେଲି ଟିକେ। କି ଦାନ୍ତ ବୁଢୀର ସବୁ ଦେଖେଇ ଦଉଛି। ଆଜି ପାଇଁ ମାଛ ଧରା ସମାପ୍ତ। ହୁଡ଼ାରେ ଆଉ ଟିକେ ପରେ ଦେଖାହବ, ପରେ ଦେଖାହବ, ଏଟା ସସ୍ପେନ୍ସନ ରହିଛି। ଗୋଟେ ଛୋଟ ମାଛ ହେଇଛି ବୋଲି ତାକୁ ଫୁଙ୍କିକି ଛଡା ହଉଛି। ସେ ପଳେଇଲା, ସତରେ ପଳେଇଲା ଏଇଠୁ। ନା, ସତରେ ଏଠୁ କୁଆଡେ ପଳେଇଲା ବା। ସେ ଯେତିକି ଜୋରେ ଫୁଙ୍କିଛି, ତାକୁ ଅକ୍ସିଜେନ ଦେଇଛି ସେ ନା ଅଛି। ଉପରେ ଏଇଠି ଛାଡୁନୁ। କାଇଁ ଏଇଠି।
ହବନି, ହବନି, ହବନି।
ଛାଡ, ହବ। ତମର କେମିତି ହଉଥିଲା ଜାଣି? ଭାସିଲା କେତେ ସମୟ?
ତୁ ଫୁଙ୍କିକି ଛାଡିବୁ? କେମିତି ଫୁଙ୍କିବୁ?
ओ भाई, मारो मुझे, मारो।
ଭାସୁଛି, ପହଁରୁଛି ନା?
ଗ୍ଲାସ କପ୍ ଗୁରା ଏଡ଼ିକି ଏଡ଼ିକି ମାଛ ଗୁରା ପଡୁଛନ୍ତି।
ହଁ, ଛୋଟ ଗୁରା ଆଗେ। ମାଛ ଧରା କମ୍ପ୍ଲିଟ ନା ସରିଗଲା? ତୁ ଆସିଲୁ ନା ଆଗରୁ ଆଉ। ତ ବର୍ତ୍ତମାନ ଆମେ ସବୁ ମାଛ ନେଇକିନା ଆସିଛୁ, ଘରକୁ ଯାଉଛୁ। ଦେଖନ୍ତୁ, ବୁବୁନା ତାର ସେପଟେ ନେଇକି ଆସୁଛି। ତ ବିଲେ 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 ଦୌଡ଼ିଛୁ। ଏଠି ତାର ଭୋଳା ଭାଇ ପଛରେ ହେଇ ପୁରା ଆସିଛି ଖାଲି ଦେହରେ। ଏତେ ସାରା ମାଛ ଆଜି ଧରା ହେଇକି ଆଇଛି ଜାଲରେ।
ବଡ ବଡ ଦିଟା।
ଆଉ ଗୋଟେ ଅଛି। ଦିଟା ମା ଲୋ।
ଚାରିଟା, ପାଞ୍ଚଟା, ଛଅଟା, ଆଉ ଗୋଟେ ସାତଟା, ସାତଟା, ସାତଟା।
ଗୋଟେ ଜଙ୍ଗଟା କାନି। ହଁ, ଦେଖ, ଜଙ୍ଗଟା କାଢେ।
ନା, ଭିଡିଓ ବନା।
ନାଇଁ, ଏ ବଡ ବଡ ଲାଗୁ।
କୁନିଆଇ, ତମ କୋଉଠି ସେ ମାଛ ମାଡ଼ ମାଇଲା?
ମାଇଲା ଏଇ ତଣ୍ଟି ପାଖରୁ।
କେମିତି ଲାଗୁଛି?
No, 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 no.
ମତେ ବଜୁ କହୁଛି କୁନେଇ ମାରିଛି, ଆଉ କୁନେଇ 2 ଦିନ ଉଠିବେନି।
ତମକୁ ମାଇଲେ?
ଜରିଟା ହେଲେ ବଡ ଜରିଟେ।
ତ ଦେଖୁଥିବେ କେତେ ସାରା ମାଛ ଅଛି। ଏ ହଉଛି ମାଛର ଆଖି, ମାଛର ଗାଲି।
ହଁ, ଏଥିରୁ ଗୋଟେ।
ତ ଦେଖୁଥିବେ କେତେ ମାଛ ଅଛି। ତାକୁ ଭୋଳାଇ ବର୍ତ୍ତମାନ ବସିକି କାଟିବ। ତ ଆଜି ସେ କେଉଟ ସାଜିଛି, ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ବସିକି ଚେକାସନ ପକେଇକି।
ପୁରା ଅଲଗା ମଜା ତାକୁ। କିନ୍ତୁ ଆକ୍ଚୁଆଲି ନ ଖାଇବା ପିଇବାକୁ ଦେଲେ ବି ଚଳିବ, କିନ୍ତୁ ସେ ମାଛ ଧରାଳି ଏସବୁ କାର୍ଯ୍ୟରେ ଭାରି ତତ୍ପର ସେ, କିନ୍ତୁ ବହୁତ ତତ୍ପର। ତ ଦେଖୁଥିବେ, ଜଲ୍ଦି ଜଲ୍ଦି ଛଡ଼ା।
ଚାମଚଟା ଆଣୁନୁ।
କି ଚାମଚ? ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭଳି ତାର ମାଛର କାତି ଛଡ଼ଉଛି। ପ୍ରଫେସନାଲ କେଉଟ ରହିଲା ଆଉ ସାରା ଜୀବନ ପାଇଁ ଭିଡ଼ିଓ ହେଇକି ରହିଲା ତାର। ଦେଖିବ ବସି ବସିକା କେମିତି ମାଛ ଧଇଲା, କେମିତି ମାଛ କାଟୁଥିଲା।
ବନ୍ଦ କର, ବନ୍ଦ କର।
କେତେ ବଡ଼ ମାଛଟେ ଲୋ ଏଇଟା ହେଉଛି। ଏଇଟା ଏତେ ଜଲ୍ଦି କେମିତି ବଢ଼ୁଛନ୍ତି? ଏଇଟା ତ କାହିଁ ବଢ଼ୁନାହାନ୍ତି? ହଁ।
ଏଇଗୁଡ଼ା ଦେଖ, କେଡ଼େ କେଡ଼େ ଆଠ ବିରାଟ ବଡ଼ ବଡ଼।
ଏଇଟା ଖାଇବାକୁ ଟେଷ୍ଟ ନା?
ହଁ, ବଡ଼ ବଡ଼ ଭଲ ଟେଷ୍ଟ।
ଓହୋ। ତାମାନେ ସେ ପୋଖରୀ କେବେ ଧରା ହବ କେଜାଣି? ଆର ମାସ ଆଡ଼କୁ?
ନା, ଆଉ 2-3 ମାସ।
ମାନେ ଯୋଉ ପଣା ସଂକ୍ରାନ୍ତି ବେଳକୁ। ସେ ପୋଖରୀ ମାଛ ପଣା ସଂକ୍ରାନ୍ତିରେ ଧରା ହବ। କଣ ହେ, ତୋର ଏଇଟା କେମିତି ହେଲା?
ଖଣ୍ଡେଟା ହେଇଥିଲା, ବକଳ ଛାଡ଼ି ଯାଇଛି, ନୂଆ ମାଂସଟା ନା।
ହଁ, ପଡୁଛି।
ଟପଟା ଟାଣି ଆଣୁ, ବାଜିଗଲା।
ମାଛ କେମିତି କଟାଯାଏ ଆଉ କେମିତି ଛଡ଼ାଯାଏ, ଆଜି ଭୋଳାଇ ଟ୍ରେନିଂ ଦଉଛି। ସାରା ଜୀବନ ପାଇଁ ଭିଡ଼ିଓ ହେଇ ରହିଗଲା, ଦେଖିବ ତାର ବସିକି। ଏଇଥିରେ ତା ଜୀବନ ଅଟକି ଯାଇଛି ଆଉ। ସିଏ ସତ କଥା କିନ୍ତୁ।
No, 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 no.
ଦେଖି ଆଜି କେତେ ସୁନ୍ଦର ଭାବରେ ଭୋଳାଇ ତାର କାଟୁଛି ମାଛ। ଆକ୍ଚୁଆଲି ମାଛ ଧଇଲା ସତ, କାଟିଲା ସତ, ଖାଇବ ସତ, କିନ୍ତୁ ତାପରେ ଯେଉଁ ଭୋଗଟା ଭୋଗିବ, ମାନେ ଭୋଗିବ ମାନେ ଯେଉଁ ପାଣିରେ ପଶିଛି, ଥଣ୍ଡା ଜ୍ୱରଟି ହବ। ହେଲା କ୍ଷଣି ଟାଇଫଏଡ଼କୁ ଡେଇଁବ, ଟାଇଫଏଡ଼କୁ ଆଗେ ଡେଇଁବ। କାହିଁକିନା ଭୋଳାଇର ହେଉଛି ଟାଇଫଏଡ଼, ଥଣ୍ଡା ଜ୍ୱର ହେଲେ ଟାଇଫଏଡ଼ କମ୍ପଲସରି ହେବା ନିହାତି। ସେ ଯେଉଁ ଆଜି ସକାଳୁ ସକାଳୁ ପଶିଛି ପୁଣି। ଗାଡ଼ି କ'ଣ ଷ୍ଟାର୍ଟ ହଉନି?
ପେଟ ଦେଖ, ପ୍ୟାଣ୍ଟରେ ଦେଖ, ପାଣି ବହୁଛି।
ହଁ, ସେ ବା ପଶିକି ଏବେ ଆଇଲା।
ଅଗିରା ଗୁରା ପକେଇନି, ମାଛଟା ଡେଉଁଛନ୍ତି।
ମାଛ ଡେଉଁଛନ୍ତି ବାହାରେ। ଏ ସବୁଠୁ ବଡ଼ ଆରେ ଛୋଟ ଛୋଟ, ବହୁତ ଛୋଟ କାତି, ଚୁନି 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 କାତି ଆର। ତ ଦେଖୁଥିବେ, ତ ଭୋଳାଇ ତାର ବସି ମାଛ କାଟୁଛି। ତ ଆକ୍ଚୁଆଲି କ'ଣ ଗାଡ଼ି ଖରାପ ହେଇଛି, ଯାଉଛି ଟିକେ ଗାଡ଼ି ଦେଖେଇକି। ସେ ଆସୁଛନ୍ତି, ଆସୁଛନ୍ତି। ତ ଏ ମାଛଟା ଦେଖୁଥିବେ, କଟା ହଉଛି।
ମାଛ ଆଉ ଗୋଟେ ନେଇଯାଉ।
ନା ବା, ଏଇଟା ପଛରେ ଆଇଲା।
ପଛରେ ଦେଲେ ବରଫ ଦିଆ ମାଛ ଏଟା।
ବରଫ ଦିଆ।
ଏଇଟା ବରଫ, ଏଇଟା।
ଶାଶୁଘର ଦେଇଦିଅ।
ତ ଚାଲନ୍ତୁ, ଏବେ ଗାଡ଼ି ପେଲା ହବ, ଗାଡ଼ିକି ପେଲିକି ଆସିବା।
ଯା।
ଗାଡ଼ି ଖରାପ ହେଇଯାଇଛି ନା କ'ଣ, ତାକୁ ଚାଲ ପେଲିକି ଆସିବା। ଆଜି କେମିତି ଫିସିଂ କରାଯାଏ ସେ ଭିଡ଼ିଓଟା, ବ୍ଲଗ୍ଟା ବନେଇଦେଲି। ହଁ, ଗାଡ଼ି ଦେଖୁଥିବେ ଖୋଲା ହେଇଛି, କ'ଣ ଇଞ୍ଜିନ୍ ଫିଞ୍ଜିନ୍ କ'ଣ ହେଇଥିବ।
ସେ ଯୋଉ କାର ହିଡ଼ା ଆବାଜଟା ହଉଛି ଯୋଉ, ସେଇଟା ସେଲ୍ଫ ଆବାଜ।
କ'ଣ ଖରାପ ହେଇଛି କେଜାଣି। କେଡ଼େ ସୁନ୍ଦରିଆ ମାଛ ଦେଖାଯାଉଛି ଚୋପା ଛାଡ଼ିଦେଲା ପରେ। ଏ ଚୋପା କେଡ଼େ ସୁନ୍ଦରିଆ ଦେଖାଯାଉଛି। ଦେହ ହାତ କ'ଣ ହେଇଗଲାଣି ଗାଡ଼ି ପେଲି ପେଲିକା।
ପୁଣ୍ୟ ଯାଇନି।
ଏବେ ଗଲେ। ଏଇଟା ଏତେ କ'ଣ ଗୋରା ଦେଖାହେଲା? ଆଜ୍ଞା, ହଁ, ଯାଉଛି। ଆକ୍ଚୁଆଲି ଗାଡ଼ି ପେଲିବାକୁ ପଳଉଛି, ଆଉ କ'ଣ କରିମି, ଦେଖେଇ ପାରୁନି ଆଉ କଟାଟା କେମିତି ହେଉଛି। ଆଉ ତାର କାଟିଦେଲାଣି, ଆଉ ସଇଲାଣି। ତା ମୁଣ୍ଡ ହେଇ ପଡ଼ିଛି, ଲାଙ୍ଗୁଡ଼ ହେଇ ପଡ଼ିଛି, ତା ପେଟରୁ ସବୁ ବାହାର କରୁଛି।
କାଟି ସାରିଲି ସେ।
ଆର ବିହନ ନାହିଁ ନା? ନଥାଏ।
ତା ଟାଇମ୍ ହେଲେ ବାହାରିବ ନା, ଏଇଖିଣା ଟାଇମ୍।
କିନ୍ତୁ ବାହାରେ।
ସବୁ।
ସବୁ ମାଛରେ ବିହନ ଥାଏ।
ମାଇ ମାଛ ଯୋଉରା ଥିବ।
ଚାଲ, ଭୋଳା ତାର କାଟିଦେଲା, ଦେଖୁଛ କେମିତି କାଟୁଛି। ପ୍ରଫେସନାଲ ମାଛ କଟାଳି ବି ଏମିତି କାଟିବନି ସିରିୟସଲି। ମାନେ ଟୋଟାଲି ଓଭରଅଲ୍ 7 କେଜି ଖଣ୍ଡର ଭଳିଆ ମାଛ କାଟି ସାରିଲିଣି। ମୁଁ ଖାଲି ପଳଉଛି, ତାର ସାଙ୍ଗେ ସାଙ୍ଗେ କାଟି ଦେଉଛି। ପେଟ ବାହାରିବ। ହେଇ ତା ପେଟ, ତା ପିତ୍ତ ଗୋଟେ ଗୋଟେ ଥାଇବା।
ଏଇ ପଳେଇଲାଣି।
ପଳେଇଲାଣି। ଏରା କଣ ଛଡ଼ଉଛୁ? କଳାଗୁରା ନା ଖାଇଛି ଯୋଉ ପାକସ୍ଥଳୀ ଥିଲା।
କସ୍ତୁରୀ।
ତ ମାଛ କଟା ସରିଲାଣି, ମୁଁ ଯାଉଛି ଗାଡ଼ି ପାଖକୁ ଏବେ। Bye bye. ଆহ, କେଡ଼େ ସୁନ୍ଦର ସୁନ୍ଦୁରିଆ ସୁନ୍ଦୁରିଆ ମୁଣ୍ଡ ହେଇଛି, ପୁରା ଗୋରା ଗୋରା ଗୋରି ଗୋରି। ନା, ଏଇଟା ଗୋରା ନା ଲୋ ଭଳିଆ ଗୋରି ଅଣ୍ଡିରା ନା ମାଇଲୋ? ଅଣ୍ଡିରା ମାନେ ଗୋରା ଗୋରା ମାଛ ଗୁରା। ମାଛ ଭଜା ପ୍ରସ୍ତୁତ ହେଇଗଲା। ମାଛ ଭଜା ହେଇକିନା ତରକାରୀ ହେଇଗଲା। ବର୍ତ୍ତମାନ ଗୋଟେ କଦଳୀ ପତ୍ର ନେଇ ଆସିକିନା ସମସ୍ତେ ବସିକି ଖିଆ ଚାଲିଛି। ତୁ ଖାଉଛୁ ମାଛ?
ହଁ।
କେତେଟା ଖାଇଲୁଣୁ?
ଗୋଟିଏ।
ଗୋଟିଏ।
ସେଟା କାଇଁ ଭଜାଟା?
ହଉ। ଏଇଟା ହଉଛି ଭଜା ମାଛ। ଭଜା ମାଛ ପ୍ରସ୍ତୁତ। ଆଉ ଦେଖୁଥିବେ କେଡ଼େ କେଡ଼େ ମାଛର ଭଜା ଖାଇବୁ, କେଡ଼େ ସୁନ୍ଦରିଆ ଦେଖା ହଉଛି, ଲାଲ ଟହ ଟହ।
ଲୁଣଟା ଯେମିତି।
ଭଳିଆ ଭଲ ଲାଗୁଛି ତୋତେ ତରକାରୀ?
ହୁଁ।
ତାକୁ ସେ ଧିମେଇଲାଣି କଣ ଭଳାଇ ତାକୁ।
ଭୋକରେ ଇଣ୍ଡିକେଟର।
ଇଏ ଗୋଟେ ଅପୂର୍ବ ଜାଗା, ମାନେ କଦଳୀ ପତ୍ର ଖାଇବା ଅଲଗା ପ୍ରକାର ଟେଷ୍ଟ।
ତୁ ଟିଉସନ ନଥିଲୁ?
ନା, ମୁଁ ପକେଇବା ଯାଇଥିଲି, ଫର୍ମ ପକେଇବା ଯାଇଥିଲି।
ନା, ମାଛ ଛେଚି ଦେବା, କଞ୍ଚା ଲଙ୍କା ମାଛ।
ଛେଚି ଦେଲେ ତ ଆହୁରି ବଢିଆ ହବ।
ଆଉ ଟେଷ୍ଟ ହନ୍ତା।
ଏ ସମୟ ଦେଇକି ଛେଚି ଦିଅନ୍ତ।
ଆଉ ଗୋଟେ ଝୋଳ ହଉ, ଗୋଟେ ଛେଚ।
ହଁ, ଗୋଟେ ଛେଚ, ଗୋଟେ ଦଳିକି ଆମେ ଗୋଟେ ପିସ୍ ଖାଉଥାଉ। ଦେଖ ତ, କଦଳୀ ପତ୍ରରେ ଆମର ଖିଆ ଚାଲିଛି। ଭୋଳାଇ ତାର ଏଠି ରସୁଣ, କଞ୍ଚା ଲଙ୍କା, ମାଛ ତାର ଦଳିବ ବୋଲି ପୁରା ପ୍ରସ୍ତୁତ କଲାଣି। ସମସ୍ତେ କିନ୍ତୁ ଖାଲି ଦେହ, ମାନେ ଏତେ ଜୋର ଭୋକ କରୁଛି ସେ ତାର। ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଇଏ ତାର ଗାଧେଇକି ନା ଭୋକ କରୁଛି।
ଅଗାଧୁଆ ମାସରେ ତିନିଥର ଗାଧେ।
ଏଟା କିଏ ବିଶ୍ୱାସ କରିବ? କାହିଁକିନା ଗାଧେଇଛି ନା? ହଁ, ଦେଖ।
ମାସରେ
ଧନ୍ୟବାଦ ମାମା, ମୁଁ ମାସରେ ଦିଥର ଗାଧେ।
ହଁ।
ହଁ, ଏଇ ହଉଛି ଗେଲି ଭଉଣୀଟା। ଏଇଖିଣା ଆଉ ଗୋଟେ ଆଇଲା ବ୍ରଏଲର କୁକୁଡ଼ା ଯିଏ ଆମର।
ଏଇଠି, ଏଇଠି,
ଏପଟେ ଦେ, ଲଙ୍କାଟା ଦେ। ବ୍ରଏଲର କୁକୁଡ଼ା ଆଇଲେଣି, ପାଟି ଶୁଭିଲାଣି ହେଇ।
ଉପରେ, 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 ଉପରେ।
ଆଇଲା ଜାଣିଛି ନା କଣ ବ୍ରଏଲର କୁକୁଡ଼ା ବୋଲି? ନା, ଏଇଠି ଆଜି ଜାଣିଲୁ? ଆଜି ହଉଛି ଜାଣିଲା ଯେ ତା ସାଙ୍ଗ ଆଇଛି, ତା ସାଙ୍ଗକୁ ନେଇକି ଆଇଛି, ତା ବ୍ରଏଲର କୁକୁଡ଼ା ବୋଲି ଆଜି ଜାଣିଲା, ଠିକ ନା? ଚାଲନ୍ତୁ ଖାଇବା। ତ ପ୍ରସ୍ତୁତ ହେଇଗଲା ମାଛ ଛିଞ୍ଚଡ଼ା। ମୁନା ଭାଇ ତାଙ୍କର ପଖାଳ ଭାତ, ମାଛ ଭଜା ନେଇକି ଆସିଛନ୍ତି। ମୁନା ଭାଇ, କେମିତି ଲାଗୁଛି?
ସେଇ ଭାତଟା ପକେଇ ଦେଇ ପଳେଇ ଖାଇଦେ, ତାପରେ ପକେଇବୁ।
ତୁ କରୁଛୁ, ଭଲ ଲାଗୁଛି।
ମୁଁ କରିଛି ବୋଲି ଭଲ ଲାଗୁନି? ଆଉ ସତରେ ଭଲ ଲାଗିଲା ଭାଇ? ସତରେ?
ନା, ଭଲ।
ଦେଖିଲ, ସତରେ ଭଲ ଲାଗିଲା କିନ୍ତୁ।
ମତେ ପଚାରୁନୁ, ମୁଁ କହିବି।
କେମିତି ଲାଗିଲା କହ।
ଦେଇଥିଲେ ଲାଗିଥାନ୍ତା।
କଣ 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 କହିଲୁ?
ଖାଇବା।
କଣ କହିଲୁ?
ପନିର ସୂର୍ଯ୍ୟ।
କଣ କେମିତି ଲାଗିଲା?
ହଁ, ଖାଇସାରେ।
ଆଉ କହୁନ, କୁହ।
ଖାଇସାରେ ପିଲା, ଖାଇଲେ କହିବି, ନ ଖାଇଲେ କେମିତି କହିବି?
ଆଗେ କୁହନ୍ତୁ।
ଆଗେ କୁହ, ତାପରେ ଖାଇବୁ।
ଟେଷ୍ଟଟା କେମିତି କହିବି?
ଆଗେ କହିବ, ଆଗେ କହିବ, ତାପରେ।
ତାପରେ
ବ୍ରଏଲର କଣ ସାଇଲେଣ୍ଟ ହେଇକି କହୁଛି?
ବ୍ରଏଲର, ଓଇ ବ୍ରଏଲର ଅଣ୍ଡା ଦଉଛୁ।
ତ ଫ୍ରେଣ୍ଡସ୍, ତ ମାଛ ତରକାରୀ ସରିଗଲା, ଦେଖିଲେ, ଖାଇ ବି ସାରିଲୁ। ପୁରା ଆତ୍ମା ଶାନ୍ତି, ପୁରା ମନ ପୁରା ତୃପ୍ତି, କାହିଁକିନା ମାଛ ଛିଞ୍ଚଡ଼ା ଯେଉଁ ରସୁଣ ଝୋଳ ହେଇଥିଲା, ତା ଯେଉଁ ଟେଷ୍ଟ ପୁରା ନିଆରା। ତ ଏବେ ଚାଲି ଯାଉଛି ଚୁଟି କାଟିବାକୁ। ମୁଁ ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all, ସମସ୍ତେ ଭଲରେ ରୁହନ୍ତୁ। Bye, see you next vlog.